ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି ଆମର କଟକ ବଣିଆ ସାହି ବୃନ୍ଦାବନ ଚନ୍ଦ୍ର ବିହାରୀ ପ୍ରେମ ପସରା ଭାଗବତ ସଂଘ। ଦୀର୍ଘ 9 ଦିନ ଧରି ନବାତ୍ମକ ରାମଚରିତ୍ର ମାନସ ଆମର ଚାଲିଥିଲା। ଆଜି ହେଉଛି ଆମର ପାଲା ପରିବେଷଣ ହେଉଛି। ଆଉ ବର୍ତ୍ତମାନ ଏଇନାକେ ଆମର ଯେଉଁ ପାଲା ପ୍ରସାର ହେଉଛି ଏଇନାକେ, ତାର ଅଛି ଆମର ଯେ ଗାୟକ ମହାଶୟ ଅଛନ୍ତି, ଆମେ ତାଙ୍କଠାରୁ ତାଙ୍କର ପରିଚୟଟା ନେବା। ପ୍ରଥମେ ମୁଁ ଆମର ଯିଏ ଅଛନ୍ତି ପଣ୍ଡିତ ଲୋଚନ ଶତପଥୀ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ ଆମ ସହିତ ଅଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଆମର କେଦାରନାଥ ମହାପାତ୍ର, କେଦାରନାଥ ନାମରେ ସେ ନାମିତ। ଆଉ ବର୍ତ୍ତମାନ ଏଇନାକେ ଆସନ୍ତୁ, ଆମେ ତାଙ୍କୁ ଏଇନାକେ ସମ୍ବର୍ଦ୍ଧିତ କରିବା। ତାପରେ ଆମର ପାଲା ପରିବେଷଣ ଆମର କରାଯିବ। ଆମର ଯିଏ ଅଛନ୍ତି ଗାୟକ ମହାଶୟ, ତାଙ୍କଠୁ ମଧ୍ୟ ଟିକେ ଆମେ ଗୋଟେ ମିନିଟ୍ ତାଙ୍କର ପରିଚୟ ଆମେ ଟିକେ ନେବା। ଆସନ୍ତୁ ନନା, ଚାଲନ୍ତୁ। ଟିକେ ହୁଳୁହୁଳି ପକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟଟା ଟିକେ ଦେବେ।
ମୋର ନାମ ଶ୍ରୀଯୁକ୍ତ ରାଜେନ୍ଦ୍ରନାଥ ସାମନ୍ତରାୟ, ଶେଖ ବଜାର ଦୁର୍ଗା ମଣ୍ଡପ ଛକରେ ଘର। ଗଜପତି ମହାରାଜଙ୍କର ଠାରୁ କରକମଳରୁ ଗାୟକ ଦିନମଣି ଉପାଧି ପ୍ରାପ୍ତ। ରାଜ୍ୟପାଳ ଚନ୍ଦ୍ରକାନ୍ତ ଭଣ୍ଡାରୀ ଥିଲେ, ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ଏବଂ ଉତ୍କଳ ରତ୍ନ ଉପାଧି ପ୍ରାପ୍ତ, ପ୍ରଭୁଙ୍କ କୃପାରୁ, ମାଆଙ୍କ ଦୟାରୁ। ତେଣୁକରି ଏଇଭଳି ଅନେକ ଉପହାର ସବୁ ଯାହା ପୁରସ୍କୃତ ରହିଛି। ଆଜି ଏ ବାସୁଳୀ ମନ୍ଦିରରେ ବାର୍ଷିକ ଉତ୍ସବ ଉପଲକ୍ଷେ ନବାନ୍ନ ବା ନବଦିନାତ୍ମକ ରାମଚରିତ ମାନସ ପରିବେଷଣ ହୋଇଯାଇଛି।
ରାମଚରିତ୍ର ମାସ।
ଶେଷରେ ଆଜି ପାଲାର ପରିବେଷଣ କରାଯିବ। ପାଲାରେ ସେ ରାମଙ୍କ ଉପରେ ଆଜି ରାମଚରିତ ଉପରେ ଆଜି ପାଲା ପରିବେଷଣ କରିବା ପାଇଁ ପିଲାମାନଙ୍କର ନିର୍ଦ୍ଦେଶ ରହିଛି। ତେଣୁକରି ଆଉ ସମୟ ସ୍ୱଳ୍ପ, ସମୟ ଅତିବାହିତ ନ କରି ଆମେ ଆମର ମନ୍ତବ୍ୟ ପଥରେ ଗମନ କରିବା।
ଆସନ୍ତୁ, ଏ ବାବଦରେ ଆମ ସହିତ ଯିଏ ଅଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ, ଆମେ ତାଙ୍କ ମୁହଁରୁ ଟିକେ ଦିପଦ ଶୁଣିବା।
ଇଏ ହେଉଛି ଆମର ମହାନ ସଂସ୍କୃତି। ପ୍ରେମ ପସରା ଭାଗବତ ଟୁଙ୍ଗିର ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତ ଯୁବକ ପିଲାମାନେ, ମାଆମାନଙ୍କର ଏତେ ଆଦର ସମ୍ମାନ ଯାହାକି ଅନ୍ୟଥା ବିରଳ। ମୁଁ କଟକ ସହରରୁ ଆମେ 52ଟି ଟୁଙ୍ଗି କରିଛୁ, କିନ୍ତୁ ଏ ଟୁଙ୍ଗିର ଯେଉଁ ପରମ୍ପରା ଇଏ ଅନ୍ୟ ନୁହେଁ। କାରଣ ଏ ଟୁଙ୍ଗିର ପରମ୍ପରା ହେଉଛି ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ଆଦର କରିବା, ସ୍ନେହ ମମତା କରିବା। କାରଣ ଏଇ 11 ଦିନ ଭିତରେ ପିଲାମାନେ ଯେଉଁ ପ୍ରକାର ସତ୍କାର ଆଉ ସଦ୍ଭାବନା ନେଇକିନା କାର୍ଯ୍ୟ କରିଛନ୍ତି, ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଏମାନେ ସବୁ ଶତାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ସମସ୍ତେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ହଜେଇ ଦିଅନ୍ତୁ, ଏହା ହିଁ କାମନା କରୁଛି। ଜୟ ମା ବାସୁଳୀ, ଜୟ ମା ବାସୁଳୀ, ଜୟ ମା ବାସୁଳୀ।
କହିବୁ କ'ଣ ଦୀପଦ ଖାଲି।
ଜୟ ଜଗନ୍ନାଥ। ଆଜି ଆମର ପାଲା ପରିବେଷଣ ହେଉଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ ଆଉ ଭରପୁର ଆନନ୍ଦ ନିଅନ୍ତୁ, ଶ୍ରୀରାମ କଥା ଶ୍ରବଣ କରନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ଯାହା ହଉ, ଆଉ ଯେଉଁ ଝିଅ ଟିକେ ଆପଣ ଦେଖୁଛନ୍ତି, ଇଏ କାଲି ରାମ ବେଶ ହେଇଥିଲା। ଆଉ କାଲି ଆମର ଗୋଟିଏ ତ୍ରୁଟି ସକାଶେ ଆମେ ତାଙ୍କର କିଛି ବାଇଟ୍ ନେଇପାରିଲୁନୁ। ଆମର ସେଇଟା ସବୁଠୁ ଗୋଟେ ବଡ଼ ଭୁଲ ଥିଲା, ସେଇଟା ମୋର ପଛରେ ମନେ ପଡ଼ିଲା। ଯାହା ହଉ, ବର୍ତ୍ତମାନ ଆମର ଯେହେତୁ ଆମର ସମୟ ହେଇଯାଇଛି, ଆମେ ବର୍ତ୍ତମାନ ଏଇନାକେ ପାଲା ପରିବେଷଣ ଆରମ୍ଭ କରିବୁ। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଆମର ଗାୟକ ମହାଶୟଙ୍କୁ, ସେ ତାଙ୍କର ପାଲା ପରିବେଷଣ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଚାମର ସଭା ତିନି ଖଣ୍ଡିଆ ସଲା ଆଲୋଚ୍ୟ ହବ, ତାଳ ମୃଦଙ୍ଗ ବାଜିବ, ଭଗବାନଙ୍କ ଉପରେ ଟିକେ ଚାମର ପଡ଼ିବ। ବିଳମ୍ବ ନାହିଁ ପ୍ରୟୋଜନ, ହର ଅସ୍ତ୍ର କର।
ନମସ୍ତେ ଜଗନ୍ନାଥାୟ ନମୋ।
ଏ କୁଞ୍ଜବନେ ମୋହନ ବଂଶୀ।
ସ୍ଥିର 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 ବନ୍ଧୁ।
ସେ କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ। ସତୀ ପତି ବ୍ରତା
ସ୍ଥିର।
ହୃଦୟ ସମ୍ପୁଟ ତାର ରାଜା ହୃଦୟ ସମ୍ପୁଟ ତାର ହାରିଲା ରେ କୁଞ୍ଜବନେ। ଚରଣେ ଦେବାଦାସେ ଏବାକୁ ମନେ ମନାତେ ସଖୀ ଚରଣେ ଆସି ଚରଣେ ଦେବାଦାସୀ ଏବାକୁ ମନେ ମନାତି ଆସି ଚରଣେ। ଆଗୋ ବେଣୁଧର ବେଶ ଭୂଷା ସଖୀ ବେଣୁଧର ବେଶ ଭୂଷା ହାଜିଲା ରେ କୁଞ୍ଜବନେ। ପତିବ୍ରତା ସାଜିଲା ରେ କୁଞ୍ଜବନେ ମୋହନ ବାଜିଲା ରେ।
ନାରାୟଣ ରୁଦ୍ରେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଠାକୁରେ ଠାକୁରେ, ପଞ୍ଚଦେବ ନମ୍ବର କେତେ ଠାକୁରେ?
ଗୋଳମାଳ କରନି।
ଝିଅ ଭାଇ, ଏ ମଟନ ଯୁଗ ନନା କହିଲେ ପଞ୍ଚଦେବ ନମ୍ବର କେତେ?
ନମ୍ବର ନୁହେଁ, ପଞ୍ଚଦେବ ନମସ୍ତୁତେ। ବସ ବସ ବାବା।
ତମର ସବୁ ଉଲ୍ଟା ଉଲ୍ଟା ଟିକେ ଦେବ ନାହିଁ।
ବାବାରେ, ମିଶିକି ଯାଅ। ଆଜି
ଆଜି
ପବିତ୍ର ଦିବସ।
କଣ?
ବାର ହେଉଛି କଣ ଜାଣିଛ? ମଙ୍ଗଳବାର।
ମଙ୍ଗଳବାର।
ହେଲା।
ଆଜ୍ଞା।
ହେଲା, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ହେଲା କି ବାବାରେ?
ତାହା ହେଉଛି ପୁଣି ରାମାୟଣ।
ତା ହେଉଛି ରାମାୟଣ। ପୁଣି ରାମାୟଣର ଅର୍ଥ ଆସିଲା ରାମାର୍ଥ ନାରୀ, ୟନ ଅର୍ଥ ମାର୍ଗ।
ରାମା ହଉଛି ନାରୀ। ହଁ, ଇୟଣ। ମାର୍ଗ। ନାରୀମାନଙ୍କର ଯୋଉ ମାର୍ଗ,
ନାରୀ ମାନଙ୍କର ଯେଉଁ ମାର୍ଗ, ଆମେ ସେଇ ମାର୍ଗରେ ଅନୁସରଣ କରି ଅତିଗତ ହବା।
ଇଏ ହଉଛି ରାମାୟଣ।
ଇଏ ରାମାୟଣ।
ପୁଣି ରାମାୟଣ।
ଆଉ ଆସିଲା କଣ?
ରାମ ଅର୍ଥ ସୁନ୍ଦର।
ରାମ ଅର୍ଥ ସୁନ୍ଦର, ବନ ଅର୍ଥ ମାର୍ଗ।
ବନ ଅର୍ଥ ମାର୍ଗ। ହଁ।
ଯେଉଁ ସୁନ୍ଦର ମାର୍ଗରେ ରାମ ଅତିବାହିତ କରିଛନ୍ତି, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର, ସେଇ ପ୍ରଭୁ ରଘୁନାଥଙ୍କ ପାଦ ପ୍ରଣାମ। ତାଙ୍କରି ମାର୍ଗ ଅନୁସରଣ କରି ଆମେ ଆମର କର୍ତ୍ତବ୍ୟ ପଥରେ।
ମଣିମା ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋରା, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ପ୍ରଭୁ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରଭୁ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା, ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା।
ସୁଖେ ଦୁଃଖେ ମୋର ଦେଉଛନ୍ତି, ତୁଳସୀ ଚନ୍ଦନ ଲାଉଛ କାହାକୁ ଭାବୁଛ ଏ ସଭାକୁ ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଭାବଦୀପ ହୋଇ ସୌଦାଗର, ପ୍ରଭୁ ଭାବଦୀପ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ଶ୍ୟାମ ସୁନ୍ଦର ଏ ମଣିମା ଶରଧା ଶେଖର ସବୁ ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ, ପରମ କାରଣ ଏ ସୁଜିବା ପାଇକି ତୁଳସୀ ପଣ, ପାଖରୁ କରିତଏ ରାଧା ବାରଣ, ପାଖରୁ କରି ମୁଁ ପରା ଚରଣେ ଶରଣ ତୁମର, ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦାର, ପ୍ରଭୁ ମୋତେ ହତାଦାର। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର। ଭୁଲିବ କବିତି କଳା ପ୍ରଜାପତି, ଭୁଲିବ କବିତି କଳା ପ୍ରଜାପତି, ଦୟଣା କିଲା ମନ ତୁମର, ଦୟଣା କିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀଶ୍ୱର, ତୁମେ ତ ଲବଣୀଶ୍ୱର, ତୁମେ ତ ଶ୍ୟାମ ସୁନ୍ଦର।
ଦୟାର ପ୍ରଭୁ ରାଜୀବ ଲୋଚନ। ସୀତାରାମ ଯୁଦ୍ଧ କଥା ହେବ ଆଲୋଚନା।
ଯେଉଁ କଥା କେବେ ନଥିବ ଶ୍ରବଣ, ନୂଆ ବିଷୟ ପଥରେ କରିବା ଗମନ, ପାଇବାକୁ ମୋର ରହିଗଲା ଅଳି, ହରି ବୋଲ ସଙ୍ଗେ କରୁଥିବ ହରି ବଳ କେତେ ମୋ ହତ୍ୟା ଛାଡ଼ି ପଳାଇବ, ହରି ନାମ ଜ୍ୟୋତି ଏବେ ମାଳା କରିଥିବ। ମନ ଅଯୋଧ୍ୟା ନଗର ମହି ମଧ୍ୟେ ମନୋହର। ଏବେ ନୁହେଁ, ଇଏ ଆର ଜନ୍ମ ହେବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତୁମେ ହେବ ଗୋପୀ, ମୁଁ ହେବି ଗୋପୀନାଥ।
ପ୍ରଭୁ, ଏ ଜନ୍ମରେ କାହିଁକି ଆପଣଙ୍କୁ ଆମେ ପତି ରୂପରେ ପାଇବୁନୁ?
ଏ ଜନ୍ମରେ ସୀତାକୁ ବା କଥା ଦେଇଛି ଯେ ଏ ଜନ୍ମରେ ଏକ ପତ୍ନୀ ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି। ବିଳାସିନୀ ନ କରିବି। କୁଳ ପ୍ରଦୀପ ଯୋଉ ଜଳେ ହୁତାସନକୁ ତାକୁ ସ୍ପର୍ଶ କରି ଅଗ୍ନିକୁ
ପ୍ରଭୁ ରାମଚନ୍ଦ୍ରଙ୍କୁ ବିବାହ କଲେ।
ଆଚ୍ଛା ସାରେ, ବାସରାତିରେ
ତାଙ୍କର
କୁଳ ପ୍ରଦୀପ ଜଳେ।
କୁଳ ଦୀପକୁ ଛୁଇଁ ସୀତା ସତ୍ୟ କରିଥିଲେ।
ରାମ ସତ୍ୟ କରିଥିଲେ, ସୀତା ବି ସତ୍ୟ କଲେ।
ସୀତା ବି ସତ୍ୟ କରିଥିଲେ। ଆଚ୍ଛା, ଏକ ବାସରାତିରେ କୁଳ ଦୀପ ଜଳିଲେ।
ବିଜୁଳି ଲାଇଟ୍
ନାଇଁ, ଏଥିରେ ତାର ଜାଳିଲେ।
ତେଣୁକରି ମନ
ସ୍ୱାମୀ, ଆପଣଙ୍କର ବଂଶଜ ବୁଢା ବାପା।
କହିଲେ ପୂର୍ବ ପୁରୁଷରୁ ରାଜା ରଘୁଙ୍କ କଥା କୁହ, ଦଶରଥଙ୍କ କଥା କୁହ।
ରଘୁ ରାଜା। 360 ରାଣୀ ବିବାହ କରିଥିଲେ।
ବିବାହ କରିଥିଲେ।
ଆପଣଙ୍କ ପିତା ଦଶରଥ 750 ରାଣୀ ବିବାହ।
ସେଥିଲାଗି
ଆଜି କୁଳ ପ୍ରଦୀପକୁ ଛୁଇଁ ସତ୍ୟ କର, ଏ ଜନ୍ମରେ ଆପଣ ମୋ ଛଡ଼ା ଅନ୍ୟକୁ ବିବାହ କରିବେ।
କହିଲେ ଏକ ପତ୍ନୀ ବ୍ରତ ମୁଁ ଧାରଣ କରିଛି। ତେଣୁକରି ଏଇ ସମୟରେ ବନକୁ ଯେତେବେଳେ ଯାଉଛନ୍ତି, ବନକୁ ଯିବା ସମୟରେ
ପାଣି।
ଅପୁତ୍ରିକ ନାରୀ ବୋଲି କାହାକୁ କହିବା? ଖାଲି ଗୋଟିଏ ସ୍ତ୍ରୀର ବା ନାରୀର ସନ୍ତାନ ନହେଲେ ତାକୁ ଅପୁତ୍ରିକ କହିବା? ଆଉ ତେଣୁ ତା ବାପ ଯିଏ, ସେ କଣ ସ୍ୱାମୀ ଭାଗ ନୁହନ୍ତି? ସ୍ୱାମୀଙ୍କ ସେ ପାପରେ ଭାଗି ନୁହନ୍ତି? ସେ କଷ୍ଟରେ ସେ ଭାଗିଦାର ହେବନି? ତେଣୁକରି ଯେ ଉଭୟକୁ ଦେଖି ଯେ ପୁରୁଷ ଆମେ କହୁଛେ, ପୁରୁଷ ନୁହେଁ, ନାରୀ ଭାବ ହେଲେ ତାକୁ ପାଇବ। ତେଣୁ ଯେ ନାରୀ ଭାବ ଧରିଛି, ସେ ତାକୁ ପାଇଛି। ଯେ କୋଦଣ୍ଡ ଯିଏ ହେଉଛି ନାରୀ ପାଇଛି କୋଦଣ୍ଡଧାରୀ ହେଲା। ତେଣୁକରି ଜଗନ୍ନାଥ ସ୍ୱାମୀ ନାନକ ଦାନ ଭବତୁ।
ଆଚ୍ଛା।
ଏଇଭଳି ଯେତେବେଳେ ଯଜ୍ଞ ଚାଲିଛି, ଯଜ୍ଞ ଋଷିମାନଙ୍କୁ କଥା ଦେଲେ, ତୁମେ ହେବ ଦ୍ୱାପରରେ ଗୋପୀ, ମୁଁ ହେବି ଗୋପୀନାଥ। ହେଲା। ତୁମେ ବଲ୍ଲଭୀ ହୋଇବ ଦ୍ୱାପରରେ ଗୋପପୁରରେ, ଆମେ କଂସ ଡରରେ ଲୋକ ଜାଣିବା ପାଇଁ ଭୟରେ ଆମେ ଲୁଚି ଯାଇ ଗୋପପୁର ସେଇଠାରେ ଭେଟ ହେବ। ସେ ହେଲେ 16 ସହସ୍ର ଗୋପୀ, ସିଏ ହେଲେ ଗୋପୀନାଥ। ହେଲା। ଆରିଆ ତେଣିକି ବନବାସ ଗଲେ, ସୀତା ଚୋରି ହେଇଥିଲେ, ଏଇଠି ରାବଣ ବିନାଶ କଥା ହବ। ହେଲା। ଅଯୋଧ୍ୟା ଲଙ୍କାପୁର କଥା, ସ୍ୱର୍ଣ୍ଣମୟୀ ଲଙ୍କା କଟକ ଥିଲା ସୁବର୍ଣ୍ଣ କବାଟ, ଦଶାନନ ଥିଲା ଦଶ ଘାଟ, ଥିଲା ଦେବତାକୁ ଅଟକ, ନବଗ୍ରହଙ୍କୁ ଅଟକ, ଗଲା ଦଶ ଦିଗ। ଏଇ ଲଙ୍କା ରାଜା ଅଧିପତି ଦଶାନନ ରାବଣ ବିନାଶ ହୋଇଯାଇଛି, ଶ୍ମଶାନ ସଦୃଶ ହୋଇଛି ଲଙ୍କା କଟକ। ଲଙ୍କା କଟକରେ କେହି ନାହାନ୍ତି, ବିଭୀଷଣ ଏକମାତ୍ର ରାଜ ସିଂହାସନରେ ଅଳଙ୍କୃତ ହୋଇଛନ୍ତି। ହେଲା। ଠିକ ଏଇ ସମୟରେ ଦେଖିଲି ଲଙ୍କାପୁର ଶ୍ମଶାନ ସଦୃଶ ହୋଇଯାଇଛି, ସମସ୍ତ ରାକ୍ଷସମାନେ ଶୂନ୍ୟ ହୋଇଯାଇଛନ୍ତି, ଆଉ କେହି ନାହାନ୍ତି ଲଙ୍କାପୁରରେ। ବୀର ପୁରୁଷ ନାହିଁ, ବୀର ଶୂନ୍ୟ ହୋଇଯାଇଛି ଲଙ୍କାପୁର। ଜଣେ କୁହୁକିନି ମାୟାବିନୀ ନାରୀ ବିକଟାଳ ହସ ବାବାରେ, ଯେମିତି କୁହୁକିନି ନାରୀ ମାୟାବିନୀ ଗୋଟେ ଆସି ଲଙ୍କାପୁରରେ ଭ୍ରମଣ କରୁଛି, ହସ୍ତରେ ଗୋଟିଏ ଧରିଛି। ଲଙ୍କାପୁରରେ କୁହୁକିନି ନାରୀ ଗୋଟିଏ ଅଗ୍ନି ପିଣ୍ଡୁଳାଟିଏ ଧରିଛି କରରେ ଏବଂ ଗୋଟିଏ ପାତ୍ର ଧରିଛି, ରକ୍ତ ପାତ୍ର, ରକ୍ତ ପାତ୍ରଟିଏ ଧରିଛି। ଅଗ୍ନି ପିଣ୍ଡୁଳାଟିଏ ଧରି ଚାରିଆଡ଼େ ନିଆଁ ହୁଳା ଧରି ବୁଲି ଦେଖୁଛି। ମୋ ପ୍ରତିଜ୍ଞା ଆଜି ସଫଳ ହୋଇଛି। ମୋର ମାନସିକ ବ୍ରତ ଯାହା କରିଥିଲି, ଯାହା କହିଥିଲି, ତାହା ଆଜି କରିକି ଦେଖାଇଛି।
ମୋ ପ୍ରଣାମର ପ୍ରତିଶୋଧ ମୋର ଆଜି ପୂରଣ ହେଇଛି। ସବୁଦିନର ଆଶା ମୋର ପୂରଣ ହେଇଛି। କେହି ତ ଗୋଟାଏ ବଞ୍ଚି ନାହାନ୍ତି।
ଲଙ୍କା ଆଜି ଶ୍ମଶାନ ଶୂନ୍ୟ, ବୀର ଶୂନ୍ୟ ହୋଇଯାଇଛି ଲଙ୍କା।
ଦେଖିବା, ଆଉ କିଏ ଅଛି ଦେଖିବି, ତାକୁ ମାରିବା।
ତେଣୁକରି ଗୋଟି ଗୋଟି କରି ଲଙ୍କାପୁର ମୁଁ ହେଉଛି, ମୋର ନାମ ଅଶ୍ୱକର୍ଣ୍ଣ। ମୋର ପିତା ଥିଲେ, ପିତାଙ୍କ ନାମ କୁମ୍ଭକର୍ଣ୍ଣ। ଜ୍ୟେଷ୍ଠ ପିତୃଦେବ ମୋର ହେଉଛନ୍ତି ଦଶାନନ ରାବଣ। ମୁଁ ଦେଖୁଛି ଯେ ଲଙ୍କା ଉପରେ ସବୁ ଶବ ପଡ଼ିଛି, ଆଜି ବୀର ଶୂନ୍ୟ ହୋଇଯାଇଛି ଏ ଲଙ୍କାପୁର। ତେଣୁକରି ଏ କଥା ମୁଁ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଉଛି।
ଆରେ ତାହେଲେ ତୁ କୁମ୍ଭୀର ପୁଅ?
କୁମ୍ଭୀର ନ କୁମ୍ଭକର୍ଣ୍ଣର ପୁଅ। ଯେତେବେଳେ ଏ କଥା ଆଜ୍ଞା ଶ୍ରବଣ କରିଛି ସେ କୁକିନି ନାରୀ
ମା, କହିପାରିବୁ ମା, ଏ ଲଙ୍କାରୁ ବୀର ଶୂନ୍ୟ କରିଛି କିଏ?
ଯେତେବେଳେ ଆଜ୍ଞା କୁମ୍ଭକର୍ଣ୍ଣ ପୁଅ କହିଲା, ଅଶ୍ୱକର୍ଣ୍ଣ କହିଲା, ମା ମତେ କହିଦେବୁ ଯେ ଲଙ୍କାପୁରକୁ ଆଜି ବୀର ଶୂନ୍ୟ କିଏ କରିଛି?
କାହିଁକି ଆଜି ମା?
ମୁଁ ତାର ପ୍ରତିଶୋଧ ନେବି।
ହଁ,
ମୋ ପିତାଙ୍କୁ କିଏ ବିନାଶ କରିଛି? ମୋ ଜ୍ୟେଷ୍ଠ ପିତାଙ୍କୁ ବିନାଶ କରିଛି। ଲଙ୍କାପୁର ଆଜି ବୀର ଶୂନ୍ୟ ହୋଇଯାଇଛି, ପୁରୁଷହୀନ ହୋଇଯାଇଛି। କିଏ ମୋର ପିତାକୁ ବିନାଶ କଲା?
କହ ମା।
ଆଜି ଲଙ୍କାପୁରରେ ଏଭଳି ଅଘଟଣ କିଏ ଘଟାଇଛି? କିଏ ଆଜି ଯୁଦ୍ଧ କରି ବିନାଶ କରି ଦେଇ ଯାଇଛି?
ହଁ, କହ ମା।
ଯେଉଁ ଆଡ଼ୁ ଦେଖୁଛି କୁଳ କୁଳ ଶବ ପଡ଼ିଛି।
ମୁଁ ହଉଛି ରାକ୍ଷସ ସନ୍ତାନ, ତମ ପାଦ ଛୁଇଁ କରୁଛି ଶପଥ।
ଚବସି ଚରଣ କରୁଅଛି ଆଚମନ, ଏ ବୁନ୍ଦେ ରକ୍ତ ଥିବା ଯାଏ କହିବି ମୁଁ ପ୍ରତିଜ୍ଞା କରି କହୁଛି ଯେ ମୋ ବୁନ୍ଦେ ରକ୍ତ ଥିବା ପର୍ଯ୍ୟନ୍ତ ମୋ ପିତା, ପ୍ରପିତା, ଜ୍ୟେଷ୍ଠ ପିତା ସମସ୍ତଙ୍କୁ ବିନାଶ କରି କିଏ ସେ ଆସି ଲଙ୍କାପୁରରେ?
ଅଶ୍ୱକର୍ଣ୍ଣ ପାଇବୁ ବାପା।
ହେଲା ଭଲ। ତେଣୁକରି କିଏ ସେ ମୋ ବୀର ହଉନି କାହିଁ କିଏ?
ଅଶ୍ୱକର୍ଣ୍ଣ,
କେଶ କୁଣ୍ଡୁଚି ମୂଷା, କଳ୍ପବଟେ ମୁଁ ବାନ୍ଧିଛି ବସା। ପ୍ରଭୁ ନାମ ଗାଇ ଏ ଡାଳୁ ସେ ଡାଳ, ପ୍ରଭୁ ନାମ ଧରି ଏ ଡାଳୁ ସେ ଡାଳ, ଏଇ ବୁଲିବା ତମ ହରି କୁଣ୍ଡୁଚି ମୂଷା, କଳ୍ପବଟରେ ବାନ୍ଧିଛି, କଳ୍ପବଟରେ ବାନ୍ଧିଛି। ଭୋକ ହେଲେ ମୁଇଁ ଖାଇଦିଏ ପେଟେ କଳପ ମଟର ଫଳ। ଭୋକ ହେଲେ ମୁଇଁ ଖାଇଦିଏ ପେଟେ କଳପ ମଟର। ଶୋଷ ହେଲେ ଯାଇକି ଦିଏ ଢୋକେ ରୋହିଣୀ କୁଣ୍ଡର ଜଳ। ଶୋଷ ହେଲେ ଯାଇକି ଦିଏ ଢୋକେ ରୋହିଣୀ। ସୁଖ ବୋଲି କିଛି ମୁଁ ଜାଣେ ନା, ସୁଖ ବୋଲି, ସୁଖ ବୋଲି କିଛି ମୁଁ ଜାଣେ ନା। ଠାକୁର ଏକା ମୋ ଭରସା, କୁଣ୍ଡୁଚି ମୂଷା, କଳ୍ପବଟରେ ବାନ୍ଧିଛି କୁଣ୍ଡୁଚି ମୂଷା। କେତେ ପାପି ତପି ଦର୍ଶନ କରନ୍ତି ସେ ବୃକ୍ଷ ମୂଳକୁ ଯାଇ। କେତେ ପାପି ତପି ଦର୍ଶନ କରନ୍ତି, କେତେ ପାପି ତପି ଦର୍ଶନ କରନ୍ତି ମୂଳକୁ ଯାଇ। ଦୀନ ଦୁଃଖୀ ରଙ୍କି କପଡ଼ା ବାନ୍ଧନ୍ତି ମନରେ ମନ ନାହିଁ। ହେ ମୋର ମନ କାଇରେ ନଥାଏ, ହେ ମୋର ମନ, ଆଉ ହେ ମୋର ମନ କାଇରେ ନଥାଏ, ହେ ମୋର ମନ। ଭାଇନା କାଳିଆ ଏକା ମୋ ଭରସା, କୁଣ୍ଡୁଚି ମୂଷା, କଳ୍ପବଟରେ ବାନ୍ଧିଛି ବସା, କୁଣ୍ଡୁଚି ମୂଷା, କଳ୍ପବଟରେ। ନୀତି ସକାଳୁ ତିଲକ କରକୁ ଟିକେ ଦିଏ ଅନାଇ। ନୀତି ସକାଳୁ ତିଲକ କରକୁ ଟିକେ ଆଉ ଛାତିଆ ଦେଖି ବାଇଶି ବାହାରେ କିଏ ମୁଣ୍ଡିଆ ଛଇ। ଛାତିଆ ଦେଖି ବାଇଶି ନୀଳା ତଳେ ରହି ମୁଁ ନିତ୍ୟ ଦେଖଇ, ନୀଳା ତଳେ ରହି ମୁଁ ନିତ୍ୟ, ନୀଳା ତଳେ ରହି ମୁଁ ନିତ୍ୟ ଦେଖଇ, ନୀଳା ତଳେ ରହି। 12 ମାସରେ 13 ଓଷା, କୁଣ୍ଡୁଚି ମୂଷା, କଳ୍ପବଟରେ ବାନ୍ଧିଲି ବସା, କୁଣ୍ଡୁଚି ମୂଷା, କଳ୍ପବଟରେ। ଟିକେ କୁଣ୍ଡୁଚି ମୂଷା କଳ୍ପ।